ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଗତ ଦିବସରେ ଆମେ ଜାଣିଥିଲେ ପିତୃଦୋଷ ପାଇଁ କ'ଣ ପ୍ରତିକାର ଥିଲା ଏବଂ ଗୃହରେ ଯଦି କୌଣସି ବ୍ୟକ୍ତିଙ୍କୁ ପିତୃଦୋଷ ଲାଗୁଥାଏ ବା ପିତୃଦୋଷ ଦ୍ୱାରା ପୀଡ଼ିତ ହେଉଥାନ୍ତି, ଚାହେ କର୍ମକ୍ଷେତ୍ର ହେଉ, ଚାହେ ବେପାର ବାଣିଜ୍ୟ କ୍ଷେତ୍ର ହେଉ, ଯାହା ମାନସିକ କ୍ଷେତ୍ର ହେଉ, ଚାହେ ପାରିବାରିକ କ୍ଷେତ୍ର ହେଉ, ଅନ୍ୟଥା ପତି ପତ୍ନୀ ମଧ୍ୟରେ ଅସନ୍ତୁଷ୍ଟତା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ତାହା ପିତୃଦୋଷ ଦ୍ୱାରା ପୀଡ଼ିତ ହେଉଛନ୍ତି। ତାହେଲେ ପିତୃଙ୍କ ସ୍ଥାନ କେଉଁ ସ୍ଥାନ? ସାଉଥ ୱେଷ୍ଟ, ଯାହାକୁ ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣ ବୋଲି କୁହାଯାଏ। ନୈଋତ୍ୟ କୋଣରେ ଯଦି ଟଏଲେଟ୍ ବାଥରୁମ୍ ଥାଏ, ନିଶ୍ଚିତ ରୂପରେ ପିତୃଦୋଷ କେବେ ବି ଆପଣଙ୍କ ଘରୁ ଦୂରେଇବ ନାହିଁ। ଆପଣ ଯେତେ ପୂଜା ପାଠ, ଯେତେ ହୋମ ଯଜ୍ଞ ତର୍ପଣ କରନ୍ତୁ ନାହିଁ କାହିଁକି, କୌଣସି ଫଳପ୍ରଦ ଘଟିବ ନାହିଁ। ତାହାର ଗୋଟିଏ ପ୍ରତିକାର, ଆପଣ ଟଏଲେଟ୍ ବାଥରୁମ୍ ଉକ୍ତ ସ୍ଥାନକୁ ତ୍ୟାଗ କରନ୍ତୁ ଏବଂ ଟଏଲେଟ୍ ବାଥରୁମ୍ କେଉଁ ସ୍ଥାନରେ କରିବା? ଘରର ପଶ୍ଚିମ ଦିଗରେ କରିବା, ଆଇଦର ବାୟୁ କୋଣରେ କଲେ ସଫଳତା ଦେଖାଦେବ। କେବେ ବି ଆପଣ ଟଏଲେଟ୍ ବାଥରୁମ୍ ରଖନ୍ତୁ ନାହିଁ, ସେଥିରେ ପିତୃଦୋଷ କେବେ ବି ନିବାରଣ ହେବନି, କେବେ ବି ଆପଣଙ୍କୁ ସୁଖ ଶାନ୍ତି କୌଣସି ପ୍ରାପ୍ତି ହେବ ନାହିଁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ପିତୃଦୋଷ ପାଇଁ କ'ଣ ପ୍ରତିକାର ଅଛି। ଟଏଲେଟ୍ ବାଥରୁମ୍ ସାଉଥ ୱେଷ୍ଟ କୋଣରୁ ବାହାର କରିଦେବା। ଏତଦ୍ ବ୍ୟତୀତ ଯଦି କୌଣସି ଟଏଲେଟ୍ ବାଥରୁମ୍ ନୈଋତ୍ୟ କୋଣରେ ନାହିଁ, କିନ୍ତୁ ପିତୃଦୋଷରେ ଆମେ ପୀଡ଼ିତ ହେଉଛେ, ଏହାର ପ୍ରତିକାର କ'ଣ, ନେକ୍ସଟ ଏପିସୋଡ଼ରେ ମୁଁ ଆପଣଙ୍କୁ କହିବି। ଆଜି ତ ସମୟ ଯାଇଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 28 ଡିସେମ୍ବର 2022 ମସିହା, ପୌଷ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଶତଭିଷା ନକ୍ଷତ୍ର, ବୁଧବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 9ଟା 5 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 27 ମିନିଟ୍ ଠାରୁ 11ଟା 45 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 11ଟା 48 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 10 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳାରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସାବଧାନ ସହିତ ଆଜି ଦିନଟି କାଟିବାକୁ ପଡ଼ିବ। କର୍ଜ ନିଅନ୍ତୁ ନାହିଁ, କର୍ଜର ଲେନଦେନ ମଧ୍ୟରେ ଭାଗଦାରୀ ବନନ୍ତୁ ନାହିଁ ବା କୌଣସି ମିଡ଼ିଏଟର କାର୍ଯ୍ୟ କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ଭାବିଚିନ୍ତି କରିବେ। ବଦନାମ, ଅସମ୍ମାନିତ, ହାରାସମେଣ୍ଟ ହେବାର ସମ୍ଭାବନା ଦେଖାଦେଉଛି। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ସନ୍ତାନକୁ ନେଇ ଚିନ୍ତା ମଧ୍ୟ ଦେଖାଦେବ, ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ମଧ୍ୟ ଦେଖାଦେବ। କୌଣସି ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି ବା କ୍ରୟ ବିକ୍ରୟ କରୁଛନ୍ତି, ସେଥିରେ ଆପଣ ଲାଭବାନ ହେବେ। ଆଜିର lucky numbers: lucky number 7, lucky colours grey, lucky direction south. ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କୌଣସି କାର୍ଯ୍ୟ କରୁଛନ୍ତି, ବାଧା ଆସିବ, କିନ୍ତୁ ସେ ବାଧାକୁ ସୁଧାରିବା ପାଇଁ ଆପଣ ହିଁ ପ୍ରତିକାର କରିପାରିବେ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରାରେ କମଜୋରି ଦେଖାଦେଉଛି। ଆଗଚଲ ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଆଜିର lucky number 6, lucky colours white, lucky direction south east. ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେଉଛି। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ, ସେଥିରେ ଆପଣଙ୍କୁ ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ସିଂହରାଶି। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖାଦେବ। ଧନର ଆଦାନ ପ୍ରଦାନକୁ ନେଇ ସାବଧାନ ରହିବା ଆବଶ୍ୟକତା ଅଛି।
ପତି ପତ୍ନୀ ମଧ୍ୟରେ ପାରିବାରିକ ସମସ୍ୟା ଦେଖାଦେଇପାରେ। ଆଇଦର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଆଜି ଚୁଲି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀ ଏବଂ କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ନୂତନ ବନ୍ଧୁ ମିତ୍ରର ଆଗମନ ମଧ୍ୟ ଦେଖାଦେବ। ଶତ୍ରୁ ମଧ୍ୟ ବୃଦ୍ଧି ହେବେ, ଟିକେ ସାବଧାନ ରହିବେ। ଆଜିର lucky numbers 6, lucky colours white, lucky direction south east. ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୃହରେ ଇଷ୍ଟଦେବୀ, ଇଷ୍ଟଦେବତା ବା ଗ୍ରାମଦେବତୀଙ୍କ ନାମରେ ଦୀପଟି ଜଳାନ୍ତୁ। ଆଜି ମସ୍ତକରେ କେଶରଯୁକ୍ତ ହଳଦୀକୁ ଘୋରି ମୁଣ୍ଡରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନିଅନ୍ତୁ ନାହିଁ ବା କୌଣସି ଏମିତି କିଛି କାର୍ଯ୍ୟ କରନ୍ତୁନି, ବଦନାମ, ଅସମ୍ମାନିତ, ହାରାସମେଣ୍ଟ, ପୀଡ଼ା ଏସବୁ ଦେଖା ଦେଇପାରେ। ଅନାବଶ୍ୟକତା କ୍ଷେତ୍ରରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପୋଲିସ ମ୍ୟାଟର, କୋର୍ଟ କଚେରୀରେ ବିଜୟ ପ୍ରାପ୍ତି ହେବ, କିନ୍ତୁ ବହୁତ ସଂଘର୍ଷ କରିବାକୁ ପଡ଼ିବ। ଆଜିର lucky numbers, lucky number 7, lucky colours grey, lucky direction south. ଶ୍ୱାନକୁ ଭୋଜନ ଦାନ କରନ୍ତୁ। ଏତଦ୍ ବ୍ୟତୀତ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ମିଷ୍ଟାନ୍ନ ସେବନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ନୂତନ ବନ୍ଧୁ ମିତ୍ରର ଆଗମନ ଦେଖାଦେବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେଉଛି। ଇନକମ୍ ସୋର୍ସରେ କମଜୋରି ଦେଖାଦେବ। ଭାଇ ଭଉଣୀ ମିତ୍ରଙ୍କ ସହିତ ମନମିଳେଇ ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ ବା ଏମିତି କିଛି କାର୍ଯ୍ୟ କରନ୍ତୁ ନାହିଁ ଯେ କାହାକୁ ମନ ଦୁଖିଲା ଭଳିଆ କାର୍ଯ୍ୟ କରିବା ବିଲକୁଲ ଠିକ୍ ନୁହେଁ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରଟି କମଜୋରି ଆଜି ଦେଖାଦେବ। ଦୂରଯାତ୍ରାରେ ମଧ୍ୟ ବାଧା ଆସିପାରେ, କିନ୍ତୁ ଦୂରଯାତ୍ରାରେ ସଫଳତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and silver, lucky direction south west. ପିତୃଙ୍କୁ ତର୍ପଣ କରନ୍ତୁ। ଗୋମାତାଙ୍କୁ ଭୋଜନ ଦାନ କରାଇ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସେଥିରେ ସଫଳତା ଦେଖାଦେବ। ଦିବସଟି ଭଲରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ ରହିବେ, କିନ୍ତୁ କୌଣସି ବି କାର୍ଯ୍ୟ କରିବେ ଆଜି ବିଜୟ ପ୍ରାପ୍ତି ହେବ। ଭାଇ ହୁଅନ୍ତୁ, ମିତ୍ର ହୁଅନ୍ତୁ, କେହି ନା କେହି ସପୋର୍ଟ କରିବେ। ଦୂରଯାତ୍ରା ଠାରୁ ଯଥେଷ୍ଟ ସାବଧାନ ରହିବେ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 9, lucky colours red, lucky direction south. Bagalamukhi ମାତାଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ନୂତନ ବନ୍ଧୁ ମିତ୍ରର ଆଗମନ। କୌଣସି କାର୍ଯ୍ୟ କରୁଛନ୍ତି, ପ୍ଲାନିଂ ଅନୁସାରେ କରନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆବଶ୍ୟକତା ଅଛି। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ବା ଶ୍ୱଶୁରାଳୟରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 9, lucky colours red, lucky direction south. ଭଗବାନ ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ପାର୍ବତୀଙ୍କୁ ସିନ୍ଦୁର ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଖର୍ଚ୍ଚ ଠାରୁ ବଞ୍ଚିତ ହେବା ପାଇଁ ଚେଷ୍ଟା କରନ୍ତୁ। ହଠାତ୍ କ୍ରୋଧାନ୍ୱିତ ହେବା ଉଚିତ ନୁହେଁ। ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ହାରାସମେଣ୍ଟ ହେବା ଉଚିତ ନୁହେଁ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ହଜି ଯାଇପାରେ, ଚୋରି ହେଇପାରେ, ସେଇ ସ୍ଥାନରେ ଥିବ, ବାରମ୍ବାର ଖୋଜି ହେବେ। ଆଜିର lucky numbers 4, lucky colours grey and black, lucky direction south west.
ପିତୃଙ୍କୁ ତର୍ପଣ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, କାକକୁ କିଛି ଭୋଜନ କରାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏଥିରେ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।